ବିଜେଡି ନେତା ବବି ଦାସ। ଆସିଲେନି ନବୀନ, ଦଳର ନେତୃତ୍ୱ ନେଲେ ବବି। ବବିଙ୍କ ରଣହୁଙ୍କାରରେ କମ୍ପିଲା ବିଜେପି ଅଗଣା। ହଁ ଦର୍ଶକ ବନ୍ଧୁ, ବିଜେପି ଅଗଣାରେ ରଣହୁଙ୍କାର ଦେଲେ ବବି ଦାସ। ପଦାକୁ ବାହାରି ପାରିଲେନି ବିଜେପି ନେତା। ମେ 21 ତାରିଖରେ ରାଜ୍ୟରେ ପଛୁଆ ବର୍ଗଙ୍କ ଶିକ୍ଷାନୁଷ୍ଠାନରେ 27% ସଂରକ୍ଷଣ ଦାବି କରି ରାଜଭବନ ସମ୍ମୁଖରେ ବିଶାଳ ଗଣଧାରଣା ଦେଇଥିଲା ବିଜେଡି, ଯାହାର ମୁଖ୍ୟ ପୁରୋଧା ଥିଲେ ବିଜେଡିର ଆଗଧାଡ଼ିର ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବିଙ୍କ ନେତୃତ୍ୱରେ ବିଜେଡି ନେତାମାନେ ରାଜରାସ୍ତାରେ ରଣହୁଙ୍କାର ଦେଇଥିଲେ ଏବଂ ଭିଡ଼ ଏତେ ଥିଲା ଯେ ଆଖି ବି ପାଉନଥିଲା। ଆଉ ଏତେ ଭିଡ଼ ଭିତରେ ବିଜେପିର ସ୍ୱର ମଧ୍ୟ ଦବି ଯାଇଥିବା ଚର୍ଚ୍ଚା ହେଉଥିଲା। ତେବେ ନିର୍ବାଚନରେ ହାରିବା ପରଠାରୁ ବବି ଟିକେ ନରମ ଯାଇଥିଲେ। କୌଣସି କାର୍ଯ୍ୟକ୍ରମରେ ନା ଆଗକୁ ଆସୁଥିଲେ, ନା କୌଣସି ସଭାରେ ସାମିଲ ହେଉଥିଲେ। କିନ୍ତୁ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ପୂର୍ବପରି ଥିବାରୁ ବବି ପୁଣି ନିଜ ରୋଲକୁ କମବ୍ୟାକ୍ କରିଥିଲେ। ଶଙ୍ଖ ଭବନ ଏବଂ ନିଜ ବାସଭବନରେ ନେତାଙ୍କୁ ଏକଜୁଟ କରି ଦଳର ଉନ୍ନତି ପାଇଁ କାମ କରିବା ଆରମ୍ଭ କରିଥିଲେ ବବି। ଏପରିକି ନବୀନ ମଧ୍ୟ ବବିଙ୍କୁ ନିଜ ଟିମ୍ରେ ସାମିଲ କରି ତାଙ୍କୁ ନୂଆ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଯାହାର ରେଜଲ୍ଟ ଏବେ ବବିଙ୍କ ଏପରି ରୂପରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଅନ୍ୟପଟେ କେବଳ ବବି ନୁହନ୍ତି, ଅରୁଣ ସାହୁ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକଙ୍କ ଭଳି ନେତା ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଇ ମୋହନ ସରକାରଙ୍କୁ ନାକରେ ପାଣି ପିଆଉଛନ୍ତି। ସେ ନାରୀ ନିର୍ଯାତନା ମାମଲା ହେଉ ବା ସଂରକ୍ଷଣ ଦାବିକୁ ନେଇ ହେଉ, ମୋହନ ସରକାରଙ୍କୁ ଅକଳରେ ପକାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେବେ ଦେଖାଯାଉ ଏସବୁର ପ୍ରଭାବ ମୋହନ ସରକାରଙ୍କ ଉପରେ ପଡୁଛି ନା ନାହିଁ, ନା ନିଜ ଜିଦ୍ରେ ବିଜେପି ଅଟଳ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।